ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ପାର୍ସଲ ବୋମା ଫୁଟି ଦୁଇ ଜଣଙ୍କ ମୃତ୍ୟୁ ଘଟଣାରେ ହୋଇଛି ବଡ଼ ଖୁଲାସା। ପ୍ରାଥମିକ ତଦନ୍ତରୁ ପାର୍ସଲ ପଠାଇଥିବା ବ୍ୟକ୍ତିଙ୍କ ପରିଚୟ ମିଳିଛି। ପାର୍ସଲ ପଠାଇଥିବା ବ୍ୟକ୍ତିଙ୍କ ନାମ ଆର୍.କେ. ଶର୍ମା ବୋଲି ଜଣାପଡ଼ିଛି। ତେବେ ଆର୍.କେ. ଶର୍ମା କିଏ ଜାଣିବାକୁ ପୋଲିସ ବର୍ତ୍ତମାନ ତନାଘନା ଚଳାଇଛି। ଆର୍.କେ. ଶର୍ମାଙ୍କ ବାବଦରେ ତଥ୍ୟ ପାଇଁ ମୃତକଙ୍କ ବାପାକୁ ପଚରାଉଚରା କରାଯାଇଛି। ଗତକାଲି ପୋଲିସର ପ୍ରାଥମିକ ତଦନ୍ତରୁ ସ୍କାଇକିଙ୍ଗ କୋରିୟର ଜରିଆରେ ଗିଫ୍ଟ ପ୍ୟାକେଟ୍ ରାୟପୁରରୁ ଆସିଥିବା ଜଣାପଡ଼ିଥିଲା। ଘଟଣାର ଛାନଭିନ୍ ପାଇଁ ବଲାଙ୍ଗୀର ପୋଲିସର ଦୁଇଟି ଟିମ୍ ରାୟପୁର ସହିତ ରାଜ୍ୟ ବାହାରର ଅନ୍ୟ ଏକ ସ୍ଥାନକୁ ଯାଇଛି।
ଆଉ କିଏ ଜଣେ ତାପରେ ସାଙ୍ଗେ ସାଙ୍ଗେ ଆସିକି ବନ୍ଦ ସରି ତାଙ୍କୁ ହଁ ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡ଼କୁ ନିଆଗଲା। ଏବେ ଡକ୍ଟର କହୁଛନ୍ତି 40% ଇଞ୍ଜୋର, ମୁହଁରୁ ନେଇକିରି ପୁରା ଅଣ୍ଟା ତକ ପୋଡ଼ି ଯାଇଛି ଆଉ ଲେଫ୍ଟ ହାତ ତାର ପୋଡ଼ି ଯାଇଛି।
କହୁଛନ୍ତି କଟା କଥା କ'ଣ କରୁଛି?
କଥାବାର୍ତ୍ତା କହିପାରୁନି, ଜଷ୍ଟ ଟିକେ ଟିକେ ଆସୁଛି, ଏମିତି କଥା କହୁଛି ଆଉ ସମସ୍ତଙ୍କୁ ମନେ ପକେଇକି କାନ୍ଦୁଛି। ଆଉ ନାଇଁ, ଆମର ତରଫ ତ ଏମିତି କିଛି ଶତ୍ରୁତା ନାହିଁ।
ଶତ୍ରୁତା କିଛି? ହୁଁ ହୁଁ
ତାଙ୍କ ଘର ବି ସେମିତି, ମାନେ ବଢ଼ିଆ ଲୋକ ସେମାନେ।
ହୁଁ ହୁଁ ହୁଁ
ତାଙ୍କ ବାପା ଲେକ୍ଚର ଅଛନ୍ତି, ଭାଇ ପୁଅ ଯେନ୍ତା ସେ ତ ବେଙ୍ଗଲୋରରେ ସର୍ଭିସ୍ କରୁଛନ୍, ଆଉ ଭଉଣୀ ତାଙ୍କର କାଜିକସ୍ତାନରେ ଡକ୍ଟରୀ କରୁଛନ୍, ମା ପ୍ରିନ୍ସିପାଲ୍ ଅଛନ୍ ଭଇଁସା କଲେଜ। ବୋଲେ ଆଉ ଦୁଶ୍ମନୀ ତାଙ୍କର କେହି ନାହିଁ। ସକାଳୁ ଗଲେ ସେମାନେ ରାତିରେ ଫେରୁଛନ୍। ଦୁଶ୍ମନୀ ଏମିତି କିଛି ନାହିଁ ନା କାର ପାଖରେ ନାଇଁ।
କାହା ଭିତରେ ଡାଉଟ୍ ସେମିତି?
ବାହାଘର ତ ବଢ଼ିଆ ଖୁସି ମଜାରେ ସରିଲା, ହେଲେ ଦୁନିଆ ଭାସିଗଲା ଛୁଆର ଉପରେ ନେଇକିରି ଆଉ।
ତେବେ ବର୍ତ୍ତମାନ ଚର୍ଚ୍ଚାରେ ଥିବା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ପାର୍ସଲ ବୋମା ଫୁଟି ଦୁଇ ଜଣଙ୍କ ମୃତ୍ୟୁ ଘଟଣାରେ ବଡ଼ ଖୁଲାସା ହୋଇଛି। ପ୍ରାଥମିକ ତଦନ୍ତରୁ ପାର୍ସଲ ପଠାଇଥିବା ବ୍ୟକ୍ତିଙ୍କ ପରିଚୟ ମିଳିଛି। ପାର୍ସଲ ପଠାଇଥିବା ବ୍ୟକ୍ତିଙ୍କ ନାମ ଆର୍.କେ. ଶର୍ମା ବୋଲି ଜଣାପଡ଼ିଛି। ତେବେ ଆର୍.କେ. ଶର୍ମା କିଏ ତାହା ଜାଣିବା ପାଇଁ ପୋଲିସ ବର୍ତ୍ତମାନ ତନାଘନା ଚଳାଇଛି। ଆର୍.କେ. ଶର୍ମାଙ୍କ ବାବଦରେ ତଥ୍ୟ ପାଇଁ ମୃତକଙ୍କ ବାପାଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ। ଗତକାଲି ପୋଲିସର ପ୍ରାଥମିକ ତଦନ୍ତରୁ ସ୍କାଇକିଙ୍ଗ କୋରିୟର ଜରିଆରେ ଗିଫ୍ଟ ପ୍ୟାକେଟଟି ରାୟପୁରରୁ ଆସିଥିବା ଜଣାପଡ଼ିଥିଲା। ଘଟଣାର ଛାନଭିନ୍ ପାଇଁ ବଲାଙ୍ଗୀର ପୋଲିସର ଦୁଇଟି ଟିମ୍ ରାୟପୁର ସହିତ ରାଜ୍ୟ ବାହାରର ଅନ୍ୟ ଏକ ସ୍ଥାନକୁ ଯାଇଛି।